ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ପ୍ରଥମ ରଜ। ଆଉ ଆଜି ରଜରେ ମୁଁ ଉଠିକି ବ୍ରସ୍ କରିକି ଗାଧେଇକି ଆସିସାରିଲିଣି। ପୂଜା ବି ମୁଁ ଆଜି କରିଦେଇଛି ଆଉ ମା ବି ପିଠା କରିଦେଇଛନ୍ତି। ତ ଏବେ ମୁଁ ଏଇ ଶାଢ଼ୀ ପିନ୍ଧିକି ପୂଜା କରୁଥିଲି। ତ ଏବେ ଚାଲନ୍ତୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା, ତାପରେ ଦେଖିବା ତାପରେ ଆଗକୁ କ'ଣ କରିବା। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଏଇ ପହିଲି ରଜରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଜରେ ସମସ୍ତେ ଝୁଲନ୍ତୁ, ରଜ ପାନ ଖାଆନ୍ତୁ, ପିଠା ଖାଆନ୍ତୁ, ବହୁତ ସାରା ମଜା କରନ୍ତୁ। ତ ଏଇଟା ମୋର ନୂଆ ଡ୍ରେସ୍, ୟାକୁ ମୁଁ ପିନ୍ଧିନେଲି। ତ ଚାଲନ୍ତୁ ଏବେ ଟିକେ ସଜ ହେଇଯିବା ନା ଆଗ ଖାଇନେବା, ତାପରେ ସଜ ହେବା। ଚାଲନ୍ତୁ ଆଗ ଟିକେ ଖାଇନେବା, ଭୋକ ଲାଗିଲାଣି ଭାରି। ମାନେ ଦେଖନ୍ତୁ, ମୁଁ ଆଜି ପିଠା ବନଉଛି, ମାନେ ବନେଇଛି ଏମିତି, କିନ୍ତୁ ମୁଁ ଏତିକି ଜାଣିନି, ବାସ୍ ଏଇଟାକୁ କରିଦିଏ। ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ କହିବେ କେମିତି ଲାଗିଲା, ମାନେ ପରଫେକ୍ଟ ବନଉଛି କି ନାହିଁ ଦେଖନ୍ତୁ। ତ ଏବେ ଆପଣମାନେ କୁହନ୍ତୁ ମୋ ପିଠା କେମିତି ହେଉଛି, ପରଫେକ୍ଟ ହେଉଛି କି ନାହିଁ। ଏମିତି ଫାଷ୍ଟ ପିଠା କରୁଛି, ଟିକେ ଗଡ଼ବଡ଼ ହେବ, ତାପରେ ଠିକ୍ ହେଇଯିବ। ଆପଣମାନେ କୁହନ୍ତୁ କେମିତି ହେଉଛି। ମୁଁ ଏବେ ଆସିକି ମୋ ଆଈଙ୍କ ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଆମ ଘର ନୁହଁ, ଆଈଙ୍କ ଘର। ତ ଆଈଙ୍କ ଘରେ ଆସିକି ପହଞ୍ଚି ଯାଇଛି। ତାପରେ ଆମ ଶୀତଲ ତ ଏତେ ପର୍ଯ୍ୟନ୍ତ ଛାଡ଼, ଏତେ ମାନେ ଏତେ କୋଢ଼ି ସେ ଗାଧେଇ ନାହିଁ ଏତେ ତ ଗାଧେଇ ନାହିଁ ସିଏ। ସିଏ ଆସିଲେ ଆମେ ଯିବା ଝୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି ଏଠି ହେଇଛି। ଆମ ସେପଟେ ତ ହେଇନି ଆମ ଘର ପାଖରେ, ଏଇଠି ଆଈଙ୍କ ଘର ପାଖରେ ହୁଏ ସବୁ ବର୍ଷ। ମୁଁ ଆସେ ଝୁଲିବା ପାଇଁ, ତ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଚାଲନ୍ତୁ। ଆସିଗଲେ ଆପଣ ଗାଧେଇକି? ଏତେ ଏତେ ଅପରିଷ୍କାରୀ, ଏତେ ଯାଇ ବି ଗାଧେଇ ନାହିଁ, ଏବେ ଗାଧେଇକି ଆସିଛୁ। ଆଉ ମୁଁ ଯେ ରାନ୍ଧୁଥିଲି, ପିଠା କଲି, ତରକାରୀ କଲି, ସେଟା କିଏ କହିବ?
ମୁଁ ଯେ ଭାତ ରାନ୍ଧିଲି, ତରକାରୀ ରାନ୍ଧିଲି, ପୁଣି ଯାଇ ଗାଧେଇ ମୋ।
ତୁ ଏ ହେ ତ ତୁ ଅଗାଧୁଆ ରାନ୍ଧୁଥିଲୁ, ଏଇଟାକୁ କରିବୁ ତ ଶାଶୁ ଘରକୁ ଗଲେ।
ଆମ ଶାଶୁ, ମୋ ଶାଶୁ କିଏ ଫୋନ କରିବ ଯେ ମୋ ଶାଶୁ ଅଛି।
ସମସ୍ତେ ଦେଖୁଛନ୍ତି ତ, ୟାକୁ କେହି ବାହା ହବନି। ଯେଉଁମାନେ ସବୁ ଭ୍ଲଗ୍ ଦେଖୁଛ, ସେ ଏଇ ରୋଗ କରିବ ତମ ଘରେ ଯାଇକି।
ଯେଉଁମାନେ ସବୁ ବ୍ଲଗ ଦେଖୁଛ, ସେମାନେ ସବୁ ମତେ ବାହା ହେବେ।
କେହି ବାହା ହବନି, ବହୁତ ଅଣ୍ଡିଆଟା। ଏବେ ହାଇ ମୁଁ ଆସିଲି, ଦେଖିଲା ବେଳେ ସିଏ ବୁଲତେ ପଳେଇବ। ଏଇ ରୋଗ, ସେ ତା ଦିଦିକି ଭଲ ପାଏ।
ତୁ ସମସ୍ତେ କହିକି ଆସିଥିଲୁ।
ତୁ ଜାଣିନୁ କି ଆଜି ରଜରେ ମୁଁ ଆସିବି ବୋଲି?
ଆଉ ମୁଁ ତୁ ଜାଣିନଥିଲୁ କି ମୁଁ ସେଦିନ
ତୁ ଯିବୁ କିସ ପାଇଁ? ମୁଁ ତୁ ଯେତେ କହ ତୋ ଦିଦି ଆସିବରେ ତୁ ଯିବୁନି। କାଲି ତ ୱାଟର ପାର୍କ ଯିବା କ୍ୟାନସେଲ।
କେନେ ସେ ତା ନାଁଟା କାଇଁ ଉଠଉଛୁ ତୁ ମଝିରେ? ସବୁ କହିବୁ, ସବୁ ଶୋଇବି ସେଇ ପାର୍କ କଥାଟା।
ଜଲ୍ଦି ଯିବା ଝୁଲିବା ପାଇଁ, ତାପରେ ତୁ ବୁଲତେ ଯିବୁ।
ତୁ ଜ୍ୟାକେଟ ନେଇକି ଆସିଲୁ, ମୁଁ ତୋ କଥା ମିନି ଦେ।
ଜ୍ୟାକେଟ ତ ନେନି। ମୋ ଜ୍ୟାକେଟ ଯଦି ନଥାନ୍ତା କିସ କରିଥାନ୍ତୁ? ଖାଲି ସାର୍ କହିକି ଯାଇଥାନ୍ତୁ ନା? ମୁଁ ଯଦି ନ ଆସିଥାନ୍ତି?
ଯାଇଥାନ୍ତା ପରା ଆମ ତମ ଘରୁ। ଏ ଥଣ୍ଡା ପିଇବୁ ନା?
ହଁ।
ମାଜା?
ହଁ, ପିଇମିନି ନା।
ପିଇ କ'ଣ କରିବେ? ଚାଲ, ଖାଲି ଖାଇବା ଆସ୍ତେ ନାହିଁ।
ହଁ ବେ, ମତେ କିଏ କହିଲା? ତୁ କହିଲୁ। ମୁଁ ତାହେଲେ ଟିକେ ଚିକେନ ତରକାରୀ ଖାଇ ଦେଇକି ପଳେଇମି ଆଉ। ତ ଗାଇଜ୍, ଏ ଭିଡ଼ିଓଟା ବହୁତ ହି ବଡ଼ ହେଇଗଲାଣି, ତ ସେଥିପାଇଁ ମୁଁ ତାପରେ ଯେଉଁ ମୁଁ ଦୋଳି ଝୁଲିବି ଆଉ କ'ଣ କ'ଣ ସବୁ କରିବି, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ଆପଣମାନେ ଦେଖିଲେ ମୁଁ ଏଇଆ ସବୁ କରିଛି ଆଜି ପହିଲି ରଜରେ। ତ ଆଉ ଯାହା ସବୁ କରିବି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଟାଟା।